ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ମେଡିକାଲରେ ଡକ୍ଟର ଓ ଆମ୍ବୁଲାନ୍ସ କର୍ମଚାରୀଙ୍କ ମନମାନି ଫଳସ୍ୱରୂପ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ସୂଚନା ଅନୁସାରେ ରବିବାର ଦିନ ଆନ୍ଧ୍ରପ୍ରଦେଶର ଭିଆରପୁରମରୁ ମୋଟୁ ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ ଆସିଥିବା ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି।
ମେଡିକାଲ କର୍ତ୍ତୃପକ୍ଷଙ୍କ ଅପାରଗ ଯୋଗୁଁ ଆଜି ଜଣେ ମହିଳାଙ୍କ ମୃତ୍ୟୁ ଘଟିଯାଇଛି, ଯାହାକି ଆନ୍ଧ୍ରାରୁ ଆମ ମୋଟୁ ଯାହା ଭଗବାନ ମନ୍ଦିର ଥିଲା, ମନ୍ଦିରରେ ଆଜି ପୂଜା ପାର୍ବଣ ପାଇଁ ଆସିଥିଲେ, ଯାହାକି ଭବାନୀମାଲା ତାଙ୍କର ଆଜି ଲାଷ୍ଟ ଦିନ ଥିଲା। ସେଇ ଲାଷ୍ଟ ଦିନରେ ତାଙ୍କେ ଆଜି ଆସିଥିଲେ ଯାହାକି ପୂଜା ପାର୍ବଣ ପାଇଁ। ହଠାତ୍ ତାଙ୍କର କୌଣସି ଶ୍ୱାସ ପ୍ରୋବ୍ଲେମ ପାଇଁ ତାଙ୍କେ ମୋଟୁ ମେଡିକାଲକୁ ଆସିଥିଲେ। ଆଗରେ ମଧ୍ୟ ଆମେ ଦେଖେଇଥିଲୁ ଯାହାକି ମୋଟୁ ମେଡିକାଲର ଅବସ୍ଥା ଯେଉଁ ପ୍ରକାର ଥିଲା, କିନ୍ତୁ ଆଜି ତାଙ୍କ ଶ୍ୱାସ ଅସୁବିଧା ପାଇଁ ମେଡିକାଲରେ ଆସିକି ପହଞ୍ଚିଥିଲେ, କିନ୍ତୁ ଏଠି କୌଣସି ଅକ୍ସିଜେନର ବ୍ୟବସ୍ଥା କରାଯାଏ ନାହିଁ। ଏ ବାବଦରେ ଆମ୍ବୁଲାନ୍ସକୁ ଯାହାକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରା ମଧ୍ୟ ରହିଛି, ଆନ୍ଧ୍ରାରେ ବଡ଼ ମେଡିକାଲ ଯାହା ରହିଛି ଚିନ୍ତୁର ଠାରେ, ସେ ମେଡିକାଲ ଠାରେ ମଧ୍ୟ ନେଇଯିବାକୁ ବହୁତ ଲୋକ ଯୋଗାଯୋଗ କରିଥିଲେ, କିନ୍ତୁ ଡକ୍ଟର ଯାହାକି ଆମ ମୋଟୁ ଗ୍ରାମର ଯେଉଁ ଡକ୍ଟର ରହିଛି, ସେ ଡକ୍ଟର ସିଧାସଳଖ ମନା କରିଦେଇଥିଲେ। କିନ୍ତୁ ଆମେ ଆଜି ସିଧା ଯାଇକି ପଚାରିବା, ଯେଉଁ ଡକ୍ଟର ଅଛନ୍ତି, ପ୍ରଥମ ଥର ମଧ୍ୟ ଗଣମାଧ୍ୟମ ପ୍ରତିନିଧି ସେ ଜାଗାରେ ପହଞ୍ଚିଥିଲା, ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା, ଯେଉଁ ମେଡିକାଲ ଭିତରଠୁ ଗେଟ୍ ଆଉଟ୍ ବୋଲି କୁହାଯାଇଥିଲା। ଆପଣ ଯାହା ଦେଖିପାରୁଥିବେ, ସେ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ସିଧାସଳଖ ପଚାରି ବୁଝିବା, ଯାହାକି ଡକ୍ଟର ଆମ ସାଙ୍ଗରେ ଅଛନ୍ତି, ସେ ଡକ୍ଟରକୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି ତାଙ୍କେ, ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି। କାହିଁକି ନା ପ୍ରଥମ ଥର ମଧ୍ୟ ଆଗରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏ ବାବଦରେ, କିନ୍ତୁ ତାଙ୍କେ କୌଣସି ପ୍ରତିକ୍ରିୟା ଦେଇପାରିନଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଘଟଣା ଗୋଟେ ଘଟିଯାଇଛି, ଜଣେ ମହିଳାଙ୍କର ମୃତ୍ୟୁ ଘଟିଯାଇଛି, ତେବେ ଆମେ ସିଧାସଳଖ ପଚାରି ବୁଝିବା। ଡକ୍ଟର ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ରହିଛି ଆଜିର ମ୍ୟାଟର, କ'ଣ ହେଇଥିଲା?
ଆଜି ଦିନ 2ଟା ବେଳେ ଜଣେ ପେସେଣ୍ଟ ଆସିଥିଲେ। ତାଙ୍କୁ ଆମେ ଇମିଡିଏଟଲି ଦେଖିଲୁ। ବ୍ରେଥଲେସନେସ୍ ଥିଲା, ଓଭରୱେଟ୍ ଥିଲା, କୋମର୍ବିଡିଟିଜ୍ ଥିଲା। ତାଙ୍କୁ 8 ଜଣ ଲୋକ ଆମେ ଟେକିକି ଆମେ ହସ୍ପିଟାଲରେ ଆଣିଲୁ। ଆଜି ସଣ୍ଡେ ଥିଲା ତ ଜେନେରାଲି ଆମର ସେକେଣ୍ଡ ହାଫ୍ ବନ୍ଦ ଥାଏ। ଷ୍ଟିଲ୍ ମୋର ଏମର୍ଜେନ୍ସିରେ ମୁଁ ଆସିକି ପେସେଣ୍ଟ ଦେଖିଲି। ପେସେଣ୍ଟ ଦେଖିକି ଆମେ ପେସେଣ୍ଟକୁ ଆଡ଼ଭାଇସ୍ କଲୁ କି ସିଭିୟର ବ୍ରେଥଲେସନେସ୍ ଅଛି, ସାଚୁରେସନ୍ ବହୁତ କମିଯାଇଛି, ତାକୁ ଆମେ ପଠେଇ ପାରିବା, ମାଲକାନଗିରି ପଠେଇ ପାରିବା। ତେଣୁ ସେ ପେସେଣ୍ଟ ଆନ୍ଧ୍ରାରୁ ଥିଲେ, ଭିଆରପୁରମରୁ। ତେଣୁ ତାଙ୍କୁ ସେ କହିଲେ ଯେ ନାଇଁ, ଆମେ ଚିନ୍ତୁର ନେବୁ। ତେଣୁ ସେ ତାଙ୍କ ଇଚ୍ଛା ଅନୁଯାୟୀ ଚିନ୍ତୁର ନେଇଥିଲେ ଓ ପରେ ଚିନ୍ତୁରରେ ତାଙ୍କର ଡେଥ୍ ହେଇଥିଲା।
ତେବେ ଆଜି ଯୋଉ ମହିଳାଙ୍କର ମୃତ୍ୟୁ ଘଟିଛି, ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ ଏହାର?
ଦେଖନ୍ତୁ, ତାଙ୍କର କୋମର୍ବିଡିଟିସ୍ ଥିଲା, ତେଣୁ ତାଙ୍କ ଡିଜିଜେସ୍ ହିଁ ସେଥିପାଇଁ ଦାୟୀ ଅଛି। ଆଉ ତାଙ୍କର ଓଭରୱେଟ୍, ତାଙ୍କର ସେ ସାଚୁରେସନ୍ କମ୍ ଥିଲା। ତେଣୁ ସେଥିରେ ସାଚୁରେସନ୍ ଏତେ କମ୍ରେ ଏଠି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ କେହି ବଞ୍ଚେଇ ପାରିବେ ନାହିଁ।
ତେବେ ଅକ୍ସିଜେନ କଥା କହିବା, ଆଗରେ ମଧ୍ୟ ବହୁତ ଥର ଆମେ ଏହାକୁ ନେଇକି ମେଡିକାଲ ମଧ୍ୟ ଆସିଥିଲୁ ଏବଂ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ତେବେ ଗଣମାଧ୍ୟମ ପ୍ରତିନିଧିକୁ ଏଠି ଜବରଦସ୍ତି ଧକ୍କା ମାରିକି ବାହାର କରିଦେବା ଘଟଣା ମଧ୍ୟ ସାମ୍ନାରେ ଆସିଛି।
ନାଇଁ, ଅକ୍ସିଜେନ ପାଇଁ ଯଦି ଆପଣ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ଆମର ଆଇସିୟୁ ଫ୍ୟାସିଲିଟିଜ ରହୁ କି ସେପାରେଟ ଅକ୍ସିଜେନ ପ୍ଲାଣ୍ଟ ରହିକି ତାମାନେ ଅକ୍ସିଜେନ ସପ୍ଲାଇ ସବୁ ଆଡ଼େ ଯଦି କରାଯାଇପାରିବ, ତେବେ ବହୁତ ଭଲ ରହିବ। ସେଟା ସବୁ ପେସେଣ୍ଟ ଉପଯୁକ୍ତ ପାଇପାରିବେ। ସେଥିପାଇଁ ହସ୍ପିଟାଲ ଅପଗ୍ରେଡେସନ ବି ଦରକାର ଅଛି। ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଅକ୍ସିଜେନ ସପ୍ଲାଇ ପେସେଣ୍ଟକୁ କି ଭେଣ୍ଟିଲେଟର କି ଆଇସିୟୁ, ଏସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଦିଆଯାଇପାରିବ ନାହିଁ।
ତେବେ ଆଜି ଯାହାକି ଗୋଟେ ଇମର୍ଜେନ୍ସି ପେସେଣ୍ଟ ଯାହାକି ଆସିଥିଲେ, ହେଲେ ତାଙ୍କ ଅକ୍ସିଜେନ ପାଇଁ ତାଙ୍କ ଆଜି ମୃତ୍ୟୁଟା ଘଟି ଯାଇଛି। ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯାହାକି ଛତିଶଗଡ଼, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆନ୍ଧ୍ରା ଠାରେ ମଧ୍ୟ ବଡ଼ ମେଡିକାଲ ଯାହାକି ଅଛି, ସେ ମେଡିକାଲକୁ ମଧ୍ୟ ଆପଣ ହସ୍ତାନ୍ତର କଲେ ହେଇଥାନ୍ତା, କିନ୍ତୁ ଏ କାମ ମଧ୍ୟ ଆପଣ କରିପାରିନାହାନ୍ତି।
ଦେଖନ୍ତୁ, ଛତିଶଗଡ଼ ଆଉ ଆନ୍ଧ୍ରାରେ ସିଏଚସି ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର। ଆମର ଏଟା ପ୍ରାଇମେରୀ ହେଲ୍ଥ ସେଣ୍ଟର। ସେଥିରେ ବହୁତ ଡିଫରେନ୍ସେସ୍ ଅଛି। ତାଙ୍କର ମ୍ୟାନ୍ ପାୱାର ଅଧିକ, ଡକ୍ଟର୍ସ ଅଧିକ, ସ୍ପେସିଆଲିଷ୍ଟ ଅଧିକ। ମୁଁ ଏଠି ଜଣେ ଏମବିବିଏସ୍ ଡକ୍ଟର ଅଛି। ତେଣୁ ସେଟା କମ୍ପେୟାର କରିବା ପୂର୍ବରୁ ଆମେ ଆମ ସରକାରଙ୍କୁ ଜଣେଇବା ଯେ ସିଏଚସି କୁ ଅପଗ୍ରେଡ କରାଯାଉ, ଯୋଉଟାକି ସବୁ ଫ୍ୟାସିଲିଟିଜ ମିଳିପାରିବ, ଯୋଉଟା ସବୁ ଚାହୁଁଛନ୍ତି କି ଆମର ଆଇସିୟୁ ଦରକାର ଅଛି କି ଅକ୍ସିଜେନ ଦରକାର ଅଛି, ସ୍ପେସିଆଲିଷ୍ଟ ଦରକାର ଅଛନ୍ତି, ଏମର୍ଜେନ୍ସି ଅଛି ଦରକାର ଅଛି। ତେଣୁ ସେଥିପାଇଁ ଆପଣ ସରକାରଙ୍କୁ କୁହନ୍ତୁ କି ଏଠି ସିଏଚସି ର ବ୍ୟବସ୍ଥା ଯଥାଶୀଘ୍ର କରିବେ, ତେବେ ଆମେ ସବୁ ଫ୍ୟାସିଲିଟିଜ ଦେଇପାରିବା।
ତେବେ ଆମେ ଯେତେବେଳେ ପହଞ୍ଚିଥିଲୁ ମୋଟୁ ମେଡିକାଲ ଠାରେ, ମୋଟୁ ମେଡିକାଲର ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବହୁତ ଜିନିଷ ନାହିଁ ବୋଲିକି ଯେତେବେଳେ ଆମକୁ ସୂଚନା ଆସିଥିଲା, ଆମେ ସେତେବେଳେ ମୋଟୁ ମେଡିକାଲରେ ପହଞ୍ଚିଥିଲୁ। କିନ୍ତୁ ଯାହାକି ଡକ୍ଟର ସାର୍ ଯିଏ ଥିଲେ, ତାଙ୍କେ ଆମ ସାଙ୍ଗରେ ଦୁର୍ବ୍ୟବହାର କରିଥିଲେ, ଯାହାକି ତାଙ୍କ କର୍ମଚାରୀଙ୍କୁ ଦେଇକି ଆମକୁ ବାହାରେ ମଧ୍ୟ ପେଲି ଦେଇଥିଲେ। ଏ ଘଟଣାରେ ଆପଣ କଣ କହିବେ?
ସେମିତି କେବେ ହେଇନଥିଲା। ସେମିତି ମୋ ଥିବା ପିରିୟଡରେ କେବେ ସେମିତି କିଛି ଇନସିଡେଣ୍ଟ ଆସିନାହିଁ ମୋ ନଜରକୁ।
ଦୀର୍ଘ 2 ମାସ ଦଳର କଥା ଯାହାକି ଆମେ ଆସିକି ବୁଝାବୁଝି କରିବୁ ବୋଲିକି ଆସିଥିଲୁ, ଆପଣ ନିଜେ କହିଥିଲେ ଯେ ଆପଣ କିଏ ବୋଲିକି ଆପଣ ଯୋଉ କି ଆପଣଙ୍କ ଷ୍ଟାଫ ସାଙ୍ଗରେ ଆପଣ ଧୋକା ଦେଇକି ବାହାରେ ବାହାର କରିଦେଇଥିଲେ।
ନାଇଁ, ସେମିତି କେବେ କରାଯାଇ ନାହିଁ କାହାକୁ।
ଆମ ପାଖରେ ଭିଜୁଆଲ ଅଛି ଆଜ୍ଞା।
ହଁ, ଦେଖାନ୍ତୁ, ଯଦି ଭିଜୁଆଲ ଅଛି। ଦେଖାନ୍ତୁ।
Visual ଅଛି।
ହଁ, ଦେଖାନ୍ତୁ। ଯଦି ଆମେ କାଢି ଦଉଛୁ କାହାକୁ, ଦେନ୍ ଆପଣ ଦେଖେଇ ପାରନ୍ତି ଯେ ଆମେ କାହାକୁ ଧୋକା ଦେଇକି କାଢି ଦେଇ ପାରୁଛୁ। ଆମର ତ ହସ୍ପିଟାଲ ଅଛି ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ, ତ ଆମେ ସବୁବେଳେ ଟ୍ରିଟମେଣ୍ଟ ହିଁ କରିବୁ।
ସାର୍, ସେ ପେସେଣ୍ଟ ଆସିଲା ପରେ
ତେବେ ଡକ୍ଟର ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ବୋଲି ସ୍ଥାନୀୟରେ ଚର୍ଚ୍ଚା ଚାଲିଛି। ମାଲକାନଗିରି କାଲିମେଳାରୁ ଅଭିଷେକ ମଣ୍ଡଳ, ଟାଇମ୍ସ ଓଡ଼ିଆ।